ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ ଓଡ଼ିଆ, ଆପଣଙ୍କ ସ୍ୱର।
ଝୁମ୍ପୁଡ଼ି ବସ୍ତିରେ ପାଳିତ ହେଲା ପଞ୍ଚୁକର ପ୍ରଥମ ପାଳି। ଭୁବନେଶ୍ୱର ରାଜମହଲ ଓଭରବ୍ରିଜ୍ ନିକଟରେ ଥିବା ବସ୍ତିରେ ତ୍ରିନାଥ ମନ୍ଦିର ଅଶୋକ ନଗରଠାରେ କାର୍ତ୍ତିକ ପଞ୍ଚକ ମେଳା ବଡ଼ ଉତ୍ସାହ ଓ ଉଦ୍ଦୀପନାର ସହ ପାଳିତ ହୋଇଯାଇଛି। ଆରମ୍ଭ ହୋଇସାରିଛି କାର୍ତ୍ତିକ ମାସ। ପଞ୍ଚୁକ ପରେ ସରିଯିବ କାର୍ତ୍ତିକ ମାସ ମୁରୁଜ ପାରିବା। ମହାମାରୀ କୋରୋନା ଯୋଗୁଁ ଏଥର ଅନେକ ମନ୍ଦିରରେ ଭିଡ଼ କମ୍ ଦେଖିବାକୁ ମିଳିଛି। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଦୂରତା ଆସିଛି ସତ, ହେଲେ ପୂଜା କାର୍ଯ୍ୟରେ ବାଧା ଆସିନି। ସରକାରଙ୍କ ସମସ୍ତ କୋରୋନା ନିୟମକାନୁନ ଭିତରେ ଲୋକମାନେ ହାତ ଧୋଇବା ସହିତ ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରି ଏହି ପଞ୍ଚୁକ ମେଳାକୁ ପାଳନ କରିଥିଲେ। ଏହି ମେଳାରେ ଭକ୍ତମାନେ ପ୍ରସାଦ ପ୍ରସ୍ତୁତ କରି ଭୋଜି ମହୋତ୍ସବ ଆୟୋଜନ କରି ମେଳାକୁ ଖୁସି ଉଲ୍ଲାସରେ ସମ୍ପୂର୍ଣ୍ଣ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ସ୍ବେଚ୍ଛାସେବୀ କେ ପାପା, କେ ନିର୍ମଳା, ସୁନୀତା ସେଠୀ ଓ କିଛି ମହିଳାମାନେ ମିଶି ଆୟୋଜନ କରିଥିଲେ। ଭୁବନେଶ୍ୱରରୁ ତିଲକ ତନ୍ତୀଙ୍କ ରିପୋର୍ଟ, ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ।
Please subscribe our channel News Green Odia and don't forget to press bell icon.